ଯାତ୍ରା ଦୁର୍ଗା ମନ୍ଦିର ରୋଷେଇଶାଳ। ଆପଣଙ୍କ ନାଁଟା?
ମୋ ନାଁ ଶଙ୍କର୍ଷଣ ମହାନ୍ତି।
ଶଙ୍କର୍ଷଣ ମହାନ୍ତି।
ହଁ।
ଆପଣ ଏଠି ମାନେ ରୋଷେଇଶାଳାର ମୁଖ୍ୟ?
ମୁଖ୍ୟ।
ଏଠି କେତେ ଡେଲି ପ୍ରତ୍ୟେକ ଦିନ ଯେ ଯାତ୍ରା ଦୁର୍ଗା ମନ୍ଦିର ଇଏ ମେସ୍ରେ ଡେଲି କେତେ ଜଣ ଲୋକଙ୍କ ପାଇଁ ରୋଷେଇ ହୁଏ?
150।
150। 150 ଲୋକଙ୍କ ପାଇଁ ଆପଣ କେତୋଟି ଆଇଟମ୍ ମାନେ ଡେଲି ପ୍ରିପେୟାର କରନ୍ତି?
ଏଟା ଦିନରେ ତିନିଟା ଚାରିଟା, ଆଉ ରାତିରେ ସେମିତି ତିନିଟା ଚାରିଟା। ଆଉ ଡାଇବେଟିସ୍ ଡବଲ, ଇଏ ହେଉଛି ଇଏ ଆଳୁ ଡବଲ, ସବୁ ତ ଡବଲ ଆଉ।
ଏଇ ଯେ ଆପଣ 150 ଲୋକଙ୍କୁ ଯେ ବଣ୍ଟନ କରିବାଟା ମାନେ ବହୁତ ଗୋଟେ କଷ୍ଟକର ବ୍ୟାପାର, ତାକୁ ଯେ ଆପଣ କେମିତି ମେଣ୍ଟେନ୍ କରନ୍ତି?
ଅଭ୍ୟାସ ହେଇଯାଇଛି 25 ବର୍ଷ ହେଲା।
25 ବର୍ଷର ଅଭିଜ୍ଞତା ରୋଷେଇର?
ଆଜ୍ଞା।
ମାନେ ଏଇ ଯେ ଯାତ୍ରା ମେସ୍ରେ କାମ କରିବାର ଅଭିଜ୍ଞତା ହେଉଛି 25 ବର୍ଷର।
25 ବର୍ଷ।
ପ୍ରଥମେ କିଏ ଅନୁଷ୍ଠାନର ମାନେ ଯେ ରୋଷେଇ?
ଗୌରୀ।
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟରୁ ଯାତ୍ରା ଦୁର୍ଗା ମନ୍ଦିର। 25 ବର୍ଷର ଲମ୍ବା ସଫର।
ଆଜ୍ଞା।
ଆଜି କ'ଣ କ'ଣ ଆଇଟମ୍ ହେଇଛି ମେସ୍ରେ?
ଆଜି ହେଇଛି ଶାଗ ମୁଗ, ଡାଲି, ଆମ୍ବୁଲ ଖଟା, ଆଉ ସାର୍ମାନଙ୍କ ପାଇଁ ଟିକେ ଭଜା ଭଜି ଏମିତି ସବୁ କରାହେଇଛି ଆଉ।
ବର୍ତ୍ତମାନ ସୁଦ୍ଧା କେତେ କେତେ କଳାକାର ମାନେ ଖାଇସାରିଲେଣି ବର୍ତ୍ତମାନ ଆପଣଙ୍କର ଏତିକି ବର୍ତ୍ତମାନ ଜିନିଷ ରହିଛି?
ବର୍ତ୍ତମାନ ସୁଦ୍ଧା 60% କଳାକାର ଖାଇଗଲେଣି।
ଖାଇସାରିଲେଣି।
40% ଅଛନ୍ତି।
ଇଏ ଆପଣଙ୍କର ଭାତ ରହିଲା, ଅରୁଆ ଭାତ ଓ ଅରୁଆ ଉଷୁନା ଉଭୟ ରହିଛି।
ଅରୁଆ। ହଁ, ଏଇଟା ହେଉଛି ଡାଇବେଟିସ୍।
ଆଚ୍ଛା, ଡାଇବେଟିସ୍ ହେଲା ପାଇଁ ବି ଅଲଗା ରହିଛି। ଆଚ୍ଛା, ଇଏ ହେଲା ଆମ୍ବୁଲ ଖଟା।
ଆମ୍ବୁଲ ଖଟା।
ଇଏ ଆପଣଙ୍କର ଟିକେ ଟିକେ ଥାଳି ପଛେଇବେ।
ଶାଗ ମୁଗ। ଶାଗ ମୁଗ।
ଶାଗ ମୁଗ।
ଏଟା ଡାଲି।
ଇଏ ରହିଲା ଡାଲି।
ଏଟା ଭାତ।
ଇଏ ରହିଲା ଭାତ।
ଭିତରେ ଅଛି ଗୋଟେ ଆଜ୍ଞା ଆଇଟମ୍, ଭଜା ଗୋଟେ ଅଛି।
ଭଜା ରହିଛି। ତାପରେ ଆପଣଙ୍କର ଚୁଲି ବି।
ହଁ, ରାତି ପାଇଁ ବି ଆଇଟମ୍ ରେଡି ହେଇଗଲାଣି।
ରାତି ପାଇଁ ବି ରେଡି ହେଇଗଲାଣି। ସାର୍, କେମିତି ଲାଗୁଛି ଆଜି? କେମିତି ରନ୍ଧାଟା କେମିତି ଲାଗୁଛି?
ଆଜ୍ଞା, ନୂଆ ଅନୁଷ୍ଠାନ ଆଉ
ନା, ନୂଆ ଅନୁଷ୍ଠାନ ହେଲେ ବି ମାନେ ପୂଜାରୀ ପୁରୁଣା।
ବହୁତ ବହୁତ ପୁରୁଣା ହେଲେ ସବୁ ପୁରୁଣା ଲୋକ ଆଇଛନ୍ତି। ବାବୁ ଆମର ନୂଆ ଅନୁଷ୍ଠାନ କରୁଛନ୍ତି, ପୁରା ହାଇ ଫାଇରେ କରୁଛନ୍ତି। ହଁ, କିନ୍ତୁ ସବୁ ନୂଆ ଜିନିଷ ହେଉଛି, ସବୁ ଦାମିକା ଜିନିଷ ହେଉଛି। ଆଉ ଯାତ୍ରା ଆମର ଆଜ୍ଞା ଆଡ଼ଭର୍ଟାଇଜ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ସବୁ ଦେଖୁଥିବେ ଆଉ ମୋବାଇଲରେ, ସେମାନେ ଜାଣିପାରିଥିବେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି। ଆଉ
ତାହେଲେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ଆଜ୍ଞା, ଦୁର୍ଗା ମନ୍ଦିର ପୁରା ଏକ ନମ୍ବର ରହିବ ଆଶା କରାଯାଉଛି।
ଚଳିତ ଯାତ୍ରା ବର୍ଷର।
ଦୁଇଟା ନାଟକ, ଗୋଟେ ନାଟକ ପୁରା ସମ୍ପୂର୍ଣ୍ଣ ସଫଳ ହେଇଛି। ବର୍ତ୍ତମାନ ହର ବାରିକଙ୍କର ନାଟକ ଚାଲିଛି ଆଉ ଶୁକ୍ରବାର ଦିନ ଫାଇନାଲ ହବ। ଆଉ
ଯାତ୍ରା ଜଗତର ଏକ ନମ୍ବର ସାଉଣ୍ଡ ରେକର୍ଡିଷ୍ଟ ଟୁନା ବାବୁ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ଚଳିତ ଯାତ୍ରା ବର୍ଷର ଯାତ୍ରା ଦୁର୍ଗା ମନ୍ଦିର। ଗତ ବର୍ଷ?
ଗତ ବର୍ଷ ବା ଥିଲି ଚକୋଲେଟ୍ରେ।
ଚକୋଲେଟ୍ ରଙ୍ଗମଞ୍ଚ।
ଆଜ୍ଞା।
ଚଳିତ ଯାତ୍ରା ବର୍ଷର ନୂଆ ଯାତ୍ରା ଅନୁଷ୍ଠାନ, ସବୁ ନୂଆ ଜିନିଷ। ଟୁନା ବାବୁ କେମିତି ଜଲୁଆ ଦେଖେଇବେ ସାଉଣ୍ଡ ଉପରେ?
ନିଶ୍ଚିତ ଭଲ, ସବୁ ତ ଭଲ ଜିନିଷ ହେଉଛି ଆଉ ପୁରା।
ନା, ମାଲିକ ତ ଅଛନ୍ତି ମାନେ ହାଇ ଫାଇ ମାଲିକ, ହାଇ ବିగ్ ବଜାର ଯାତ୍ରା ଅନୁଷ୍ଠାନ, ହାଇ ଫାଇ ଜିନିଷ, ସାଉଣ୍ଡ କେମିତି ବାହାରିବ?
ୱାନ୍ ଯାତ୍ରା ପାର୍ଟି ହେଉଛି। ନିଶ୍ଚିତ ମାଲିକଙ୍କର ମନୋବୃତ୍ତି ବଢ଼ିଆ ଅଛି, ସୁନ୍ଦର ବ୍ୟବହାର, ସୁନ୍ଦର ଭାବନା, ସୁନ୍ଦର ଚିନ୍ତାଧାରା ନେଇକି ଯାତ୍ରା ଅନୁଷ୍ଠାନ ବଢ଼ିଆ ଅତି ସୁନ୍ଦର ଭାବରେ ହେଉଛି। ନିଶ୍ଚିତ ଭାବେ ଭଲ ହେବ ସବୁ।
କ'ଣ ମେସକୁ ଖାଇବା ପାଇଁ ଖାଇବା ନେବା ପାଇଁ ଆସିଲେ?
ହଁ, ସେ ପିଲା ଆସନ୍ତି ତ, ପିଲା ଟିକେ ଗାଧଉଛନ୍ତି, ମୁଁ ନେବାକୁ ପଳେଇଲି।
ଆଚ୍ଛା, ଠିକ୍ ଅଛି। ଭାଇ, ଆଜି ଖାଇବା କେମିତି ହେଇଛି? ଭାଇ, ଖାଇବା କେମିତି ହେଇଛି? ବହୁତ ଭଲ। ଆଜି ସୋମବାର, ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ।
ଖାଦ୍ୟ ବଢ଼ିଆ।
ଯାହା ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ। ଆପଣମାନେ ଯେ ଆପଣଙ୍କର ଯେ 25 ବର୍ଷର ଅଭିଜ୍ଞତା ବିଷୟରେ କହିଲେ, ଆପଣଙ୍କର ଦୁର୍ଗା ମନ୍ଦିରର ଯେ ମେସ୍ ବିଷୟରେ କହିଲେ, ଆଇଟମ୍ ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା।